ହାଏ ସାଙ୍ଗମାନେ, ଆଜି ଆମେ ଶିଖିବା ବାଏ ସହିତ କହିବା କେତୋଟି ସେଣ୍ଟେନ୍ସେସ୍। ଚାଲ ଆରମ୍ଭ କରିବା। ସି you later ମାନେ ପରେ ଦେଖାହେବା ବା ପୁନର୍ବାର ମିଶିବା। ଆପଣ ଏମିତି କହିପାରିବେ, "See you later, bye" ବା "Bye, see you later." ଏହା ଚାଟ୍ରେ ବି କହିପାରିବେ ବା ଏମିତିରେ ବି କହିପାରିବେ, "Bye bye, see ya." ଏହା ସର୍ଟ ଫର୍ମରେ ଅଛି। ବାଏ ମାନେ ବାଏ ବାଏ ଆଉ ସି ୟା ମାନେ ସି you ଲେଟରର ଏହା ସର୍ଟ ଫର୍ମ। ଏହା ଆପଣ ଏମିତି କଥାରେ କହିପାରିବେ ଆଉ ଏହା ସାଙ୍ଗସାଥିମାନଙ୍କ ପାଇଁ ହିଁ ୟୁଜ୍ କରାଯାଏ। Do take yourself ମାନେ ନିଜ ଯତ୍ନ ନିଅ। ଏହାକୁ ଆପଣ ଏମିତି କହିପାରିବେ, "Bye, do take yourself."
ଏହାକୁ ବାଏ, ଟେକ୍ କେୟାର ମଧ୍ୟ କହନ୍ତି ତ ସର୍ଟ ଫର୍ମରେ?
ହଁ, ଏହା ସର୍ଟ ଫର୍ମ। ଏହା ସାଙ୍ଗସାଥିମାନଙ୍କ ପାଇଁ ୟୁଜ୍ କରାଯାଏ। ବାଏ ଫର୍ ନାଉ ମାନେ ବର୍ତ୍ତମାନ ପାଇଁ ବିଦାୟ। କ୍ୟାଚ୍ you later ମାନେ ଆପଣଙ୍କୁ ପୁନର୍ବାର ମିଶିବି।
ନାଇଁ ତ ଏହାର ମାନେ ଆପଣଙ୍କୁ ପରେ ଧରିବି?
ହଁ, ଟ୍ରାନ୍ସଲେସନ୍ ଯଦି କରିବା ତାହେଲେ ଏମିତି ମିନିଂ ଆସେ, ମାତ୍ର ଏହା ମିନିଂ ନୁହେଁ। ଆଉ ଏହା ସେତେବେଳେ ୟୁଜ୍ କରନ୍ତି ଯେତେବେଳେ କେଉଁ କାମ ପୁରା ହେଇନଥିବ, ଯେଉଁଥିରେ ପୁନର୍ବାର ମିଶିବାକୁ ବା କଥା ହେବାକୁ ପଡ଼େ। ଏହାକୁ ଏମିତି କହିପାରିବେ, "Bye, catch you later." Nice talking with you ମାନେ ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଆପଣ ଏମିତି କହିପାରିବେ, "Nice talking with you, bye." It was great to see you ମାନେ ତୁମକୁ ଦେଖି ବହୁତ ଭଲ ଲାଗିଲା। ଏହାକୁ ଏମିତି କହିପାରିବେ, "It was great to see you, bye" ବା "Bye, it was great to see you." I gotta jet ମାନେ ଜଲ୍ଦି ଯିବାକୁ ପଡ଼ିବ। ଏହା ସେତେବେଳେ କୁହନ୍ତି ଯେତେବେଳେ ଶୀଘ୍ର ଯିବାର ଅଛି। ଏହାକୁ ଏମିତି କହିପାରିବେ, "I gotta jet, bye." Keep in touch ମାନେ ମିଶିକି ରହିବା। ଏହା ସେଇ ଲୋକଙ୍କୁ କୁହନ୍ତି ଯେଉଁ ଲୋକଙ୍କୁ ବହୁତ ଦିନ ପରେ ମିଶୁଥିବେ ବା କଥା ହେଉଥିବେ। ଯାହା କହିବାକୁ ଚାହୁଁଥିବେ, ବେଳେବେଳେ ଫୋନ୍ କରୁଥାଅ ବା ମିଶୁଥାଅ। ଏହାକୁ ଏମିତି କହିପାରିବେ, "Bye, keep in touch."